ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନର୍ସିଂ ସଂଘ ରାଜି ହୋଇଥିବା ମନ୍ତ୍ରୀଙ୍କ ସୂଚନା। ନର୍ସିଂ ସଂଘ ସହ ଆଲୋଚନା ପରେ ମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଛି, ସେମାନେ ରାଜି ମଧ୍ୟ ହୋଇଛନ୍ତି। ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେମାନେ ରାଜି ହୋଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆପଣ ଦେଖନ୍ତୁ, ମୁଁ ତାଙ୍କର ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନର ଯେଉଁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ, ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବେ।
ଆମେ ଯେଉଁ ଆଲୋଚନା ଭିତରେ ଆମର ଗୋଟିଏ କଥା ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ କହିଲେ ଯେ ଆପଣମାନଙ୍କର ସବୁ ଡିମାଣ୍ଡସକୁ ଆମେ ଜାଣିଛୁ, ଅଲରେଡ଼ି ଆମେ ଏକ୍ଜାମିନ୍ କରିଛୁ, ତେଣୁ ଆପଣମାନେ ଷ୍ଟ୍ରାଇକ୍ରୁ ଓହରନ୍ତୁ, ଆପଣମାନେ ରୋଗୀ ସେବା କରନ୍ତୁ ଏବଂ ଆମେମାନେ ଆପଣଙ୍କ ଡିମାଣ୍ଡକୁ ଯେତେ ସମ୍ଭବ ହେବ ଆମେ ପୂରଣ କରିବୁ। ତେଣୁ ଆମେ ଡିମାଣ୍ଡ ରଖିଛୁ ଯେ ଆମର ଯେଉଁ 10 ଦଫା ଦାବି ଅଛି, ସବୁ ଡିମାଣ୍ଡ ଉପରେ ତର୍ଜମା କରି ଜଷ୍ଟିଫିକେସନ ବି ଆମେ ଦେଇଛୁ, ପ୍ରପର ଜଷ୍ଟିଫିକେସନ। ତେଣୁ ତର୍ଜମା କରି ଆମର ଇମିଡିଏଟ୍ ଆମ ଡିମାଣ୍ଡ ଗୁଡ଼ିକୁ ପୂରଣ କରନ୍ତୁ ବୋଲି ଆମେ ଆଜି ଅନୁରୋଧ କରିଛୁ। ତେଣୁ ଏଇ ଯେଉଁ ଆଲୋଚନା ପ୍ରାୟ ମାନେ ଫ୍ରୁଟଫୁଲ ହେଇଛି।
ତେବେ ରାଜ୍ୟରେ ଯେଉଁଭଳି ଭାବରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଥିଲେ, ଆଜି ପ୍ରତ୍ୟାହାର ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଆନ୍ଦୋଳନ ପ୍ରତ୍ୟାହାର କରାଯିବ। ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସେମାନେ ରାଜି ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।